ମଦ ଦୋକାନର ସଟର ଭାଙ୍ଗି ମଦ ଲୁଟିନେଲେ ଦୁର୍ବୁତ୍ତ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ମାରୁକୋଣାରେ ଥିବା ବିଦେଶୀ ମଦ ଦୋକାନରୁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ କହିବାକୁ ଚାହିଁବୁ, ବିଭିନ୍ନ ପ୍ରକାର ଛିନତାଇ କି ରାହାଜାନି ଦେଖିଥିବେ, ଡକାୟତ ଦେଖିଥିବେ, କିନ୍ତୁ ପ୍ରଥମ ଥର ପାଇଁ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମାରୁକୋଣାରେ ଥିବା ବିଦେଶୀ ମଦ ଦୋକାନର ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ମଦ ଦୋକାନର ସଟର କାଟି ବହୁ ମଦ ବୋତଲକୁ ନେଇଯାଇଥିବା ସହିତ କାଉଣ୍ଟରରେ ଥିବା କିଛି ଟଙ୍କାକୁ ମଧ୍ୟ ନେଇଯାଇଛନ୍ତି। ଅଭିଯୋଗ ପରେ ସିମୁଳିଆ ପୋଲିସ ତଦନ୍ତ ଜାରି ରହିଛି। ସିମୁଳିଆ ଥାନା ଅଧୀନ ବିଭିନ୍ନ ସ୍ଥାନରେ ଲଗାତାର ଚୋରି, ହତ୍ୟା ଲାଗି ରହିଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଭୟ ଓ ଅସନ୍ତୋଷ ଦେଖାଦେଇଛି। ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ମଦ ଦୋକାନର ସଟର ଭାଙ୍ଗି ମଦ ଲୁଟିନେଲେ ଦୁର୍ବୁତ୍ତ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ମାରୁକୋଣାରେ ଥିବା ବିଦେଶୀ ମଦ ଦୋକାନରୁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ କହିବାକୁ ଚାହିଁବୁ, ବିଭିନ୍ନ ପ୍ରକାର ଛିନତାଇ କି ରାହାଜାନି ଦେଖିଥିବେ, ଡକାୟତ ଦେଖିଥିବେ, କିନ୍ତୁ ପ୍ରଥମ ଥର ପାଇଁ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମାରୁକୋଣାରେ ଥିବା ବିଦେଶୀ ମଦ ଦୋକାନର ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ମଦ ଦୋକାନର ସଟର କାଟି ବହୁ ମଦ ବୋତଲକୁ ନେଇଯାଇଥିବା ସହିତ କାଉଣ୍ଟରରେ ଥିବା କିଛି ଟଙ୍କାକୁ ମଧ୍ୟ ନେଇଯାଇଛନ୍ତି। ଅଭିଯୋଗ ପରେ ସିମୁଳିଆ ପୋଲିସ ତଦନ୍ତ ଜାରି ରହିଛି। ସିମୁଳିଆ ଥାନା ଅଧୀନ ବିଭିନ୍ନ ସ୍ଥାନରେ ଲଗାତାର ଚୋରି, ହତ୍ୟା ଲାଗି ରହିଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଭୟ ଓ ଅସନ୍ତୋଷ ଦେଖାଦେଇଛି। ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ମଦ ଦୋକାନର ସଟର ଭାଙ୍ଗି ମଦ ଲୁଟିନେଲେ ଦୁର୍ବୁତ୍ତ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ମାରୁକୋଣାରେ ଥିବା ବିଦେଶୀ ମଦ ଦୋକାନରୁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ କହିବାକୁ ଚାହିଁବୁ, ବିଭିନ୍ନ ପ୍ରକାର ଛିନତାଇ କି ରାହାଜାନି ଦେଖିଥିବେ, ଡକାୟତ ଦେଖିଥିବେ, କିନ୍ତୁ ପ୍ରଥମ ଥର ପାଇଁ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମାରୁକୋଣାରେ ଥିବା ବିଦେଶୀ ମଦ ଦୋକାନର ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ମଦ ଦୋକାନର ସଟର କାଟି ବହୁ ମଦ ବୋତଲକୁ ନେଇଯାଇଥିବା ସହିତ କାଉଣ୍ଟରରେ ଥିବା କିଛି ଟଙ୍କାକୁ ମଧ୍ୟ ନେଇଯାଇଛନ୍ତି। ଅଭିଯୋଗ ପରେ ସିମୁଳିଆ ପୋଲିସ ତଦନ୍ତ ଜାରି ରହିଛି। ସିମୁଳିଆ ଥାନା ଅଧୀନ ବିଭିନ୍ନ ସ୍ଥାନରେ ଲଗାତାର ଚୋରି, ହତ୍ୟା ଲାଗି ରହିଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଭୟ ଓ ଅସନ୍ତୋଷ ଦେଖାଦେଇଛି। ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ମଦ ଦୋକାନର ସଟର ଭାଙ୍ଗି ମଦ ଲୁଟିନେଲେ ଦୁର୍ବୁତ୍ତ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ମାରୁକୋଣାରେ ଥିବା ବିଦେଶୀ ମଦ ଦୋକାନରୁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ କହିବାକୁ ଚାହିଁବୁ, ବିଭିନ୍ନ ପ୍ରକାର ଛିନତାଇ କି ରାହାଜାନି ଦେଖିଥିବେ, ଡକାୟତ ଦେଖିଥିବେ, କିନ୍ତୁ ପ୍ରଥମ ଥର ପାଇଁ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମାରୁକୋଣାରେ ଥିବା ବିଦେଶୀ ମଦ ଦୋକାନର ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ମଦ ଦୋକାନର ସଟର କାଟି ବହୁ ମଦ ବୋତଲକୁ ନେଇଯାଇଥିବା ସହିତ କାଉଣ୍ଟରରେ ଥିବା କିଛି ଟଙ୍କାକୁ ମଧ୍ୟ ନେଇଯାଇଛନ୍ତି। ଅଭିଯୋଗ ପରେ ସିମୁଳିଆ ପୋଲିସ ତଦନ୍ତ ଜାରି ରହିଛି। ସିମୁଳିଆ ଥାନା ଅଧୀନ ବିଭିନ୍ନ ସ୍ଥାନରେ ଲଗାତାର ଚୋରି, ହତ୍ୟା ଲାଗି ରହିଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଭୟ ଓ ଅସନ୍ତୋଷ ଦେଖାଦେଇଛି। ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।